ଥିଲା। ମୁଁ MBK ଠାରୁ ଶୁଣିବାକୁ ପାଇଲି ଯେ ଛତ୍ରପୁର DDUGKYରେ ବ୍ଲାକ୍ ପ୍ୟାନ୍ଥର ସ୍କିଲ୍ରେ ମାଗଣାରେ ଟ୍ରେନିଂ ଦିଆଯାଉଛି। ତ ମୁଁ ତାଙ୍କ ସହିତ ଆସିଲି, ଏଇଠି ଜଏନ୍ ହେଲି। ଏଇଠି ଶୁଣିବାକୁ ପାଇଲି ବହୁତ ଫେସିଲିଟି ଅଛି।
ଏଠି ଆମ ପାଇଁ ମାଗଣାରେ ସବୁକିଛି ଯୋଗାଇ ଦିଆଯାଉଛି, ଯେମିତି ରହିବା, ଖାଇବା ଏବଂ ପାଠ୍ୟକ୍ରମ ସାମଗ୍ରୀ, ଯାହାକି ଆମ ୟୁନିଫର୍ମ, ପେନ୍, ପେନସିଲ୍, ବହି, ଖାତା ସବୁକିଛି ଆମକୁ ମାଗଣାରେ ମିଳୁଛି। ଏହା ବ୍ୟତୀତ ଆମେ ମାଗଣାରେ ସିଲେଇ ଶିକ୍ଷା ପାଇବା ସହିତ କମ୍ପ୍ୟୁଟର, ଇଂଲିଶ, ସଫ୍ଟ ସ୍କିଲ୍ ଏସବୁ ଶିକ୍ଷା ପାଉଛୁ।
ଆମକୁ ଗାର୍ମେଣ୍ଟରେ ଯାହା ସବୁ ଥାଉଛି ତାହା ଶିଖାହେଉଛି। SCLP ଅନୁଯାୟୀ ପାଠ ପଢ଼ା ହେଉଛି, ଯାହାକି ବଡି ମେଜରମେଣ୍ଟ, ହ୍ୟୁମାନ୍ ବଡି ଆଉ ଯାହାକି ସବୁ ଶିଖା ହେଉଛି। ଇଂଲିଶରେ ମଧ୍ୟ SCLP ଅନୁଯାୟୀ ପଢ଼ା ହେଉଛି, ଗ୍ରାମାର ପଢ଼ା ହେଉଛି, ସେଲ୍ଫ ପ୍ରେଜେଣ୍ଟେସନ୍, ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ତା ସହିତ କମ୍ପ୍ୟୁଟର ମଧ୍ୟ ଶିଖା ହେଉଛି, computer typing. Half an hour ଖେଳିବାକୁ ଛଡ଼ା ହେଉଛି। ଖେଳିବା ଛୁଟିରେ ଆମେ ମ୍ୟୁଜିକାଲ ଚେୟାର, ସ୍କିପିଂ ଖେଳୁଛୁ। ତା ସହିତ ଆମକୁ ଶନିବାର ଦିନ ଆକ୍ଟିଭିଟି କ୍ଲାସ୍ ଥାଉଛି।
ଟ୍ରେନିଂ ସରିଲା ପରେ ଚେନ୍ନାଇ, ବେଙ୍ଗଲୁରୁ, ଅହମ୍ମଦାବାଦ, ତ୍ରିପୁରା ଏଇ ବଡ଼ ବଡ଼ ସହରମାନଙ୍କରେ ଆମେ ନିଯୁକ୍ତି ପାଇବୁ।
ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟର ଗଞ୍ଜାମର DDUGKY centre Black Panther Skills ଦ୍ୱାରା ପରିଚାଳିତ ହେଉଛି। ଏହା 2019ରୁ ଷ୍ଟାର୍ଟ ହେଇଛି, ଯାହାଫଳରେ କି ଏଇଠି electrician, fabric cutting and designing, sewing machine operator ଏଭଳି ବିଭିନ୍ନ ପ୍ରକାର ଜବ୍ ରୋଲ୍ରେ ଏଠି ଶିକ୍ଷା ଦିଆଯାଇଛି। ସର୍ବମୋଟ ବର୍ତ୍ତମାନ ସୁଦ୍ଧା 1300ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏଥିରେ ଶିକ୍ଷା ଦିଆଯାଇଛି। ତା ସହିତ 1200 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟର ଏତେ ସୁନ୍ଦର ଗୋଟିଏ ଟ୍ରେନିଂ ସେଣ୍ଟରକୁ ସେମାନେ ସ୍ଥାପନା କରିଛନ୍ତି ଆଉ ଗଞ୍ଜାମର ସବୁ ପିଲାଙ୍କର ବହୁତ ବହୁତ ଉନ୍ନତି ହେଉଛି। ସେମାନେ ନିଜେ ରୋଜଗାରକ୍ଷମ ହେଇ ନିଜ ପରିବାରର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରୁଛନ୍ତି, ତତ୍ ସହିତ ସେମାନଙ୍କର ଡେଭଲପମେଣ୍ଟ ହେଉଛି।
ଆମକୁ ଏହିସବୁ ସୁବିଧା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
Thank you DDUGKY ORMAS. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।